रुको जरा, सबर करो।
ହ୍ୟାଲୋ ଗାଇଜ୍, ଆମେ ଯାଇଥିଲୁ ଆମର ରିଲେଟିଭ୍ସରେ ଜଣଙ୍କର ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଆଉ ଏ ବଦମାସ ବି ଆମ ସହ ଯାଇଥିଲା। ଯେହେତୁ ବହୁତ ସାରା ଆମର ରିଲେଟିଭ୍ସ ଥିଲେ, ତ ମୁଁ କ୍ୟାମେରା ବେଶୀ ଖୋଲି ପାରିନି, ବାସ୍ କିଛିଟା ସର୍ଟ ନେଇପାରିଛି, ସେଇ ସବୁ ଦେଖିନିଅନ୍ତୁ। ତ ଗାଇଜ୍, ଏଜ୍ ୟୁଜୁଆଲ୍ ଆମର ବଦମାସ ତା ଫେଭରାଇଟ୍ ଆଉ କ'ଣ ହେବ, ଗୁପଚୁପ୍। କିଛି ଖାଉ ନ ଖାଉ ସେଇଟା ତାର ଦରକାର। ଦେନ୍ ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ ହେଇଥିଲା, ସେସବୁ ଖାଇଲା କିଛି କିଛି। ମୁଁ ବାସ୍ ଟିକେ sweet corn and chilli corn ଆଣିଲି। ଆଉ ଇଏ ଆମର ତନ୍ଦୁରୀ ଚିକେନ୍ ବାଲିପନ୍ ବୁଲି ବୁଲି ଖାଉଛି। ଦେନ୍ ଆଜି ଚାନ୍ସ ପାଇଯାଇଛି, ତା ମାମା ନାହାନ୍ତି, ଯେତିକି ଆଇସ୍କ୍ରିମ୍ ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବ, ବାସ୍ ଚଲେଇଛି ତାର। ଆଉ ଏଣ୍ଡ କ୍ୟାମେରା ଖୋଲିଲାକୁ ଲୁଚେଇ ଦେଉଛି, କହୁଛି ପ୍ଲିଜ୍ କ୍ୟାମେରାରେ ଉଠାଉନି, because ତା ମାମା ଦେଖିନେବେ। ତିନି ଚାରିଟା ପାଖାପାଖି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଛି ଥଣ୍ଡାରେ। ସେ ଏମିତି ଚାନ୍ସ ଆଉ ହାତ ଛଡ଼ା କରିବ ନା? ଦେନ୍ ମେନ୍ କୋର୍ସରେ ସେ ତାର ମଟନ୍ ଖାଇଲାନି, ଅଳ୍ପ ଚିକେନ୍, ଭାତ, ପନିର ମିକ୍ସ ଆଣ୍ଡ ମୁଁ ଫ୍ରାଇଡ୍ ରାଇସ୍ ଆଉ ଏମିତି କିଛିଟା ଆଇଟମ୍ ଆଣିଥିଲି। ଦେହ ମୋର ଖରାପ, ବେଶୀ ଖାଇବିନି ଲୋଭରେ ପୁଣି ଦେହ ଖରାପ ହେଇଯିବ। ଏମିତି ତ ବହୁତ ଆଇଟମ୍ ହେଇଛି, ମୋ ବାପା ସବୁ ଖାଉଥିଲେ, ସେସବୁ ମୁଁ ଆଉ କ୍ୟାପଚର୍ କରିପାରିନି। ଦେନ୍ ଖାଇସାରି ପୁଣି ଗୋଟେ ଆଇସ୍କ୍ରିମ୍ ଧରି ନେଇଛି। ଏଇଟା ଆକ୍ଚୁଆଲି ତାର 3 ନମ୍ବରରେ ପଡ଼ିଲା। ଦେନ୍ ଲାଷ୍ଟ ସେ ଗୁପଚୁପ ଖାଇଲେ ଏଣ୍ଡ ମୁଁ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇ ପଳେଇ ଆସିଲି। ଡାଇଜେସନ୍ ହେଇଯିବ ନା, ସେଇପାଇଁ। ଆଉ ବାସ୍, that's for today. ରହିଲି, ଟାଟା, ବାବାଇ, ଜୟ ଜଗନ୍ନାଥ।